Bounds.
ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯାହା ଯଦି ପ୍ରୟୋଗ କରିବେ ତେବେ ଆପଣଙ୍କ ଶରୀରର ସମସ୍ତ କଷ୍ଟ ଦୂର ହୋଇଯିବ। ସେ ହାଡ଼ର କଷ୍ଟ ହେଉ ଅବା ମାଂସପେଶୀର କଷ୍ଟ, କେବଳ 2 ମିନିଟରେ ଏହା ଆପଣଙ୍କ କଷ୍ଟକୁ ମୂଳରୁ ଶେଷ କରିଦେବ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଅରଖ ଗଛର ଆବଶ୍ୟକତା ପଡ଼ିବ। ଯଦି ମୁଁ ଅରଖ ଗଛର ପ୍ରୟୋଗ ବିଷୟରେ କହିବି, ତେବେ ଏହା ବହୁତ ପ୍ରାଚୀନ କାଳରୁ ବ୍ୟବହାର କରାଯାଉଅଛି। ବନ୍ଧୁଗଣ, ଏହି ଗଛ ସୂର୍ଯ୍ୟର ତେଜ ସହ ବଢ଼ିଥାଏ। ଆଉ ଯେମିତି ସୂର୍ଯ୍ୟଙ୍କ ପ୍ରଭାବ କମ୍ ହୋଇଯାଏ, ଏହାର ବି ଗୁଣ କମ୍ ହୋଇଯାଏ। ବର୍ଷା ଦିନମାନଙ୍କରେ ଏହାର ଗୁଣ କିଛି ବି ନଥାଏ। ଏହି ଗଛ ଆପଣଙ୍କ ଆଖପାଖରୁ ଆପଣଙ୍କୁ ସହଜରେ ମିଳିଯାଏ। ତେବେ ଆପଣ ଏହି ଗଛର ପ୍ରୟୋଗ କରି ବହୁତ ଅଳ୍ପ ସମୟରେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା, ଗୋଇଠି କଷ୍ଟ, କମର କଷ୍ଟ, ମାନେ ସମସ୍ତ ପ୍ରକାରର ମାଂସପେଶୀ କଷ୍ଟ ଏବଂ ହାଡ଼ କଷ୍ଟ ଦୂର କରିପାରିବେ। ଏହାର ତ ଗୁଣ ବହୁତ ଅଟେ, କିନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ କେବଳ ଅଣ୍ଟା ବିନ୍ଧା, ଗୋଇଠି ବିନ୍ଧା ଏବଂ ଆଣ୍ଠୁ ବିନ୍ଧା ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ଅରଖ ଗଛର 4ଟି ପ୍ରଜାତି, କିନ୍ତୁ କେବଳ 2ଟି ପ୍ରଜାତି ମିଳିଥାଏ, ଆଉ 2ଟି ପ୍ରଜାତି ବହୁତ ଦୁର୍ଲଭ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ କି ଅରଖ କିପରି ଆପଣଙ୍କ ଶାରୀରିକ କଷ୍ଟ ନିବାରଣ କରେ? ବନ୍ଧୁଗଣ, ଏହା ଭିତରେ ଏମିତି ରସାୟନ ମିଳିଥାଏ ଯାହା ଆପଣଙ୍କ କଷ୍ଟକୁ ନିବାରଣ କରିଥାଏ। ସେହି ରସାୟନ ସହାୟତାରେ ଏହା ଆପଣଙ୍କ ଶରୀରର ଏହିସବୁ କଷ୍ଟକୁ ନିବାରଣ କରିଥାଏ। ବନ୍ଧୁଗଣ, ଏହି ଅରଖ ପ୍ରୟୋଗରେ କିଛି ସାବଧାନତା ଆପଣଙ୍କୁ ପାଳନ କରିବାକୁ ହେବ। ବନ୍ଧୁଗଣ, ଏହି ଗଛରୁ ବାହାରୁଥିବା କ୍ଷୀର ଯଦି ଆପଣଙ୍କ ଆଖି ସଂସ୍ପର୍ଶରେ ଆସେ, ତାହେଲେ ଆପଣ ଅନ୍ଧ ହୋଇପାରନ୍ତି। ଏଥିପାଇଁ ଏହାର ପ୍ରୟୋଗ କରିଲା ବେଳେ ସାବଧାନତା ନିହାତି ଅବଲମ୍ବନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କଷ୍ଟରେ ଏହାର ପ୍ରୟୋଗ ବିଷୟରେ। ସର୍ବପ୍ରଥମେ ଆମେ ଆଲୋଚନା କରିବା ଗୁଇଠିର କଷ୍ଟ ବିଷୟରେ। ଏଥିପାଇଁ ଆପଣଙ୍କୁ ଅରଖ ଗଛର ଫୁଲ ଆବଶ୍ୟକ। ବନ୍ଧୁଗଣ, ଆପଣଙ୍କୁ ଅରଖ ଗଛର 15ଟି ଫୁଲ ନେବାକୁ ହେବ ଏବଂ ତାହାକୁ ଗୋଟେ ତାଟିଆ ପାଣିରେ ଫୁଟେଇବାକୁ ହେବ। ତେବେ ଚାଲନ୍ତୁ ମୁଁ କରିକି ଦେଖାଉଛି ଏହାକୁ ଆପଣ କିପରି ପ୍ରସ୍ତୁତ କରିବେ। ପାଣିକୁ ଗରମ କରିସାରିଲା ପରେ ହାଲକା ଉଷୁମ ଥିବା ପାଣିରୁ ଫୁଲକୁ ବାହାରକୁ କାଢ଼ି ରଖନ୍ତୁ। ଏବେ ଏହି ପାଣି ଦ୍ୱାରା ଆପଣଙ୍କ ଗୋଇଠିର ଯେଉଁ ଜାଗାରେ କଷ୍ଟ ହେଉଛି, ସେହି ଜାଗାରେ ଏହି ପାଣି ସାହାଯ୍ୟରେ ଧୁଅନ୍ତୁ। ତାପରେ ଏଥିରୁ ବାହାରିଥିବା ଫୁଲକୁ ସୂତା କପଡ଼ା ସହାୟତାରେ କଷ୍ଟ ହେଉଥିବା ନିଜ ଗୋଇଠିରେ ବାନ୍ଧି ଦିଅନ୍ତୁ ଏବଂ ସକ୍ସ ପିନ୍ଧି ନିଅନ୍ତୁ। ଏହି ପ୍ରୟୋଗକୁ ଆପଣ 10ରୁ 15 ଦିନ କରନ୍ତୁ, ଦେଖିବେ ଆପଣଙ୍କ ଗୋଇଠିର କଷ୍ଟ ମୂଳରୁ ଶେଷ ହୋଇଯିବ। ଏବେ ଆଲୋଚନା କରିବା ଦ୍ୱିତୀୟ ପ୍ରୟୋଗ ବିଷୟରେ। ଏଥିପାଇଁ ଆପଣଙ୍କୁ ଅରଖ ପତ୍ରର ଆବଶ୍ୟକତା ପଡ଼ିବ ଏବଂ ସୋରିଷ ତେଲ ଆବଶ୍ୟକ। ଏହି ପତ୍ରକୁ ଆପଣଙ୍କୁ ଗରମ କରିବାକୁ ହେବ ଏବଂ ଏଥିରେ ସୋରିଷ ତେଲ ଲଗାଇ ସେକିବାକୁ ହେବ। ତେବେ ଚାଲନ୍ତୁ ମୁଁ କରିକି ଆପଣଙ୍କୁ ଦେଖାଉଛି।
ବନ୍ଧୁଗଣ, ଏହି ପତ୍ରକୁ ନିଜ ଗୋଇଠିରେ ସୂତା କପଡ଼ା ସାହାଯ୍ୟରେ ବାନ୍ଧନ୍ତୁ, ଯେଉଁଠି ଆପଣଙ୍କୁ କଷ୍ଟ ହେଉଥିବ। ଏହା ବାନ୍ଧିବା ଦ୍ୱାରା ଏହି ପତ୍ରରେ ଥିବା ରସାୟନ ଆପଣଙ୍କ ହାଡ଼ ଭିତରକୁ ଯିବ ଏବଂ ଆପଣଙ୍କ କଷ୍ଟ ଦୂର ହୋଇଯିବ। ଏବେ ଆଲୋଚନା କରିବା ତୃତୀୟ ପ୍ରୟୋଗ ବିଷୟରେ। ଏଥିପାଇଁ ଆପଣ ଅରଖ ଡାଳରୁ ପତ୍ରକୁ ଭାଙ୍ଗନ୍ତୁ। ଦେଖନ୍ତୁ, ତା ଭିତରୁ କ୍ଷୀର ବାହାରିବ। ସେହି କ୍ଷୀରକୁ ନେଇ ନିଜ ଗୋଇଠିରେ ଲଗାଇ ତାହାକୁ ଭଲ ଭାବେ ମାଲିସ କରନ୍ତୁ, ଯେମିତି ସମସ୍ତ କ୍ଷୀର ଆପଣଙ୍କ ଗୋଇଠି ଯେମିତି ଅବଶୋଷିତ କରିନେବ। ଏହାକୁ ସେତେ ପର୍ଯ୍ୟନ୍ତ ଘଷନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ କଷ୍ଟ ଶେଷ ନ ହୋଇଛି। ଏହି ତିନୋଟି ପ୍ରୟୋଗରୁ ଆପଣ କୌଣସି ବି ପ୍ରୟୋଗ କରିପାରନ୍ତି। ଏବେ ଆଲୋଚନା କରିବା ଆଣ୍ଠୁ ବିନ୍ଧା ବିଷୟରେ। ଆଣ୍ଠୁର ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ହେଉଛି, ସେହି ଜାଗାରେ ଆପଣ ଅରଖ ଗଛର କ୍ଷୀର ବାହାର କରି ମାଲିସ କରନ୍ତୁ ଏବଂ ଅରଖ ପତ୍ରକୁ ସୋରିଷ ତେଲରେ ଗରମ କରି ସୂତା କପଡ଼ା ସହାୟତାରେ ସେହି ଜାଗାରେ ବାନ୍ଧନ୍ତୁ। ଯଦି ଆପଣ ଏହିପରି ଏହାର ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଆଣ୍ଠୁରେ ହେଉଥିବା କଷ୍ଟ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଆରାମ ଲାଗେ, ତାହେଲେ ଆପଣ ଏହି ପ୍ରୟୋଗକୁ କଣ୍ଟିନ୍ୟୁ କରିପାରନ୍ତି। ଏବେ ଆଲୋଚନା କରିବା କମର କଷ୍ଟ ବିଷୟରେ। ବନ୍ଧୁଗଣ, ଠିକ୍ ସେହିପରି ଭାବେ ଆପଣଙ୍କୁ ଅରଖ କ୍ଷୀର ନେବାକୁ ହେବ ଏବଂ ଯେଉଁଠାରେ ଆପଣଙ୍କୁ କମରରେ କଷ୍ଟ ହେଉଥିବ, ସେହି ଜାଗାରେ ମାଲିସ କରନ୍ତୁ। ସେତେ ପର୍ଯ୍ୟନ୍ତ ମାଲିସ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଅଣ୍ଟା ଏହାକୁ ଅବଶୋଷିତ କରିନଥିବ। ତାପରେ ଠିକ୍ ସେହିପରି ପତ୍ରକୁ ଗରମ କରି ସୂତା କପଡ଼ା ସହାୟତାରେ ନିଜ କମରରେ ବାନ୍ଧନ୍ତୁ। ଦେଖିବେ ବନ୍ଧୁଗଣ, ଏହି ପ୍ରୟୋଗ ଦ୍ୱାରା ଆପଣଙ୍କ ଆଣ୍ଠୁ ବିନ୍ଧା, ଗୋଇଠି ବିନ୍ଧା ଏବଂ କମର ବିନ୍ଧା ସବୁଦିନ ପାଇଁ ଶେଷ ହୋଇଯିବ। କିନ୍ତୁ ବନ୍ଧୁଗଣ, ମୁଁ କହି ରଖିବି, ଯଦି ଆପଣଙ୍କୁ ଏନିମିଆ ବା ରକ୍ତର ଅଭାବ ଯୋଗୁଁ ଏହିସବୁ ଜାଗାରେ କଷ୍ଟ ହେଉଛି, ତାହେଲେ ଏହି ପ୍ରୟୋଗ କାମ କରିବ ନାହିଁ। ଏବଂ ଦ୍ୱିତୀୟରେ, ଯଦି ହାଡ଼ ଭାଙ୍ଗିଯିବା କାରଣରୁ ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଏହି ପ୍ରୟୋଗ ସମ୍ପୂର୍ଣ୍ଣ କାମ କରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଆଣ୍ଠୁ ବିନ୍ଧା, ଗୋଇଠି ବିନ୍ଧା ଏବଂ କମର ବିନ୍ଧା କେବଳ 2 ମିନିଟରେ ଶେଷ କରିଦେବ ଏହି ରାମବାଣ ଘରୋଇ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।